ବ୍ୟାକ୍ ଟୁ ଆଉ ଗୋଟେ ବ୍ଲଗ୍କୁ। ଆଉ ଆଜି ଦ୍ୱିତୀୟ ସୋମବାର, ଆଜି ଆମେ ବୋଲବମ୍ ଯିମୁ। ଏଇ ବାହାରି ସାରିଲେଣି। ପ୍ୟାଣ୍ଟ ପିନ୍ଧି ଯେଟା ଗୋଟେ ଷ୍ଟାଇଲ୍ ଗୋଟେ ଭଲ ଦେଖାଉନି, ଲୁକ୍ଟା କିନ୍ତୁ ଭଲ ହେଇଛି। ରହୁନୁ, ଲୁକ୍ଟା ବଢ଼ିଆ ହେଇଛି।
ରହ ଟିକେ।
ଖଗେ, ଲୁକ୍ଟା କ'ଣ ହେଇଛି କହ ନ?
ପିଲା ଧରା ଭଳିଆ ଦେଖାଯାଉଛି।
ହଁ, ଆଉ ଯିବା, ଟାଇମ୍ ହେଲାଣି 3ଟା ଭଳିଆ ହେଇଗଲାଣି।
3ଟାରେ କହିଥିଲି।
3ଟାରେ କହିଥିଲେ, ଗଲାବେଳେ 4:30, 5ଟା ଆରାମସେ। ଆଉ ଖରା ହେଉଛି ଜୋର, ଦେଖିପାରୁଥିବ ତ ଖରାରୁ। ଆଉ
ମୋ ପାଦ ତାତି ଯାଇଛି, ଖାଲି ପାଦରେ ହିଁ।
ଏତେବେଳୁ ଖାଲି ପାଦରେ ଆଇଲାଣି। ଗଲେ ସେଠି ଦେଖା ହେଉଛି ଆପଣଙ୍କ ସହିତ। ଆଉ ଆମେ ବାହାରି ଗଲୁ। ଡ୍ରେସଟା କିଛି ଲୁକ୍ ଏଇଭଳିଆ ଅଛି ଆମର। ହେଇ ପିଲା ଆଗରେ ଯାଉଛନ୍ତି ତିନି ଜଣ। ହେ, କାଇଁ ସେମିତି କାଇଁ କହୁଛୁ? ସୋମୁ ହେଇ ଚିନୁ ଆମର ବଢ଼ିଆ ଲୁକ୍ରେ ଅଛନ୍ତି, ବାବା ଲୁକ୍ରେ।
ଇଏ ଆମର ଗାଁ।
ଇଏ ଆମର ଛୋଟ ଗାଁଟି।
ଦେଖନ୍ତୁ, ଆମର ପିଲାମାନେ ଯାଉଛନ୍ତି ବୋଲବମ୍।
ପାଦ ପୁରା ତାତି ଯାଉଛି।
ହର ହର ମହାଦେବ।
ଜୟ ଶିବ।
ଫିନିସିଂ କାମ, ଫିନିସିଂ।
ତଳେ ଥୁଆ ହେଇଛି।
ଜୟ ଶ୍ରୀ ରାମ।
କ'ଣ ପଳେଇ ଯିବୁ? ମାମୁଁ ବା ମନା କରୁଛି, କହୁଛି ମୋର 2 3 8ଟା ପରେ।
करना किसी बात का साथ भोलेनाथ का, सर पे मेरे हाथ भोले तेरे आशीर्वाद का। भोलेनाथ का, सर पे मेरे हाथ भोले तेरे आशीर्वाद का। शिव शंभू शिव शंकर तेरा नशा है चढ़ा बस हम पर लेके नाम का मन में न है कोई ख्याल, भोले में मैं मगन हूँ जानता।
DJ, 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 Vikas, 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 DJ Vikas Chandipur.
Guys, ଆମେ ଆସି ବାଳକାଟି ପାଖରେ ହେଲୁଣି ଆଉ ଟାଇମ୍ ହେଲାଣି 8:15। ଆଉ ଚାଲୁଛି ଯିବା, ଦେଖିବା ପୋଲ ପାଖରେ ରହିବି, ରହିକି ଆମର ଘଡ଼ଘଡ଼ି ପୋଲ ପାଖରେ। ତାପରେ ପଛରେ ବାବୁ ଆସୁଛି। ଆଉ ଫୋନ୍ ତ କ୍ୟାମେରା କି ଦେଖାଯାଉଛି, କାହିଁକିନା ପାଣି ଟିକେ ଲାଗିଛି, ଟିକେ ପୋଛି ବି ହେଉନି, କାହିଁକିନା କପଡ଼ା ପୁରା ଓଦା। ଆମେ ତ ଚାଲିଛୁ ଆଉ ଆମ ଗାଡ଼ିଟା ଏଇଠି ଅଛି, ପିଲା ବି ପଛରେ ଆସୁଛନ୍ତି। ଆଉ ମୁଁ ତ କହିଲି ଯାଇକି ପୋଲ ପାଖରେ ରହିବାକୁ, ଆଉ ଚିଲେଇ ଚିଲେଇ ପୁରା ତଣ୍ଟି ପଡ଼ିଗଲାଣି। ଆଉ ବାବାଙ୍କ ପାଖକୁ ତ ଯିବୁ, ଯେମିତି ହେଲେ ପହଞ୍ଚିବୁ।
ଆଉ ଘାଟ ପାଖରେ, ଘାଟ ବି ବନ୍ଦ ଏଥର, କାହିଁକିନା ବଢ଼ି ପାଣି ଆସିଛି, ପାଣି ପ୍ରବଳ ହେଇଯାଇଛି ଏଥର। ଆହୁରି 10 କିଲୋମିଟର ଦୂରେଇ ପୋଲ ବାଟେ ଯିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଆଉ ଘରୁ ନିହାତି ଆସିଲୁଣି 8 କିଲୋମିଟର ଭଳିଆ ହେବ। ଆଗରୁ ବି ପିଲା ଆସୁଛନ୍ତି ଆମ ଆଗରୁ। ଆଉ ଅନ୍ଧାର ତ କିଛି ଦେଖାଯାଉନି, ମାଡ଼ି ଚାଲିଛୁ। ସବୁ ସେଇ ବାବାଙ୍କ ଇଚ୍ଛା, କେତେବେଳେ କ'ଣ ହେଉଛି ଦେଖିବା। ପଛରେ ବାବୁ ଆସୁଛି, ଆହୁରି ପଛରେ ଆଉଛନ୍ତି ପିଲା। ଆଉ ଗାଈ ଆସି ପହଞ୍ଚିଗଲୁ। ଆଉ ଏଠି ପିଲା ସବୁ ଅଛନ୍ତି। ଆଉ ପାଦ ଅବସ୍ଥା ନାହିଁ ପୁରା, ପିଲା ସବୁ ବଇଛନ୍ତି, ଆପଣଙ୍କୁ ଦେଖେଇ ଦଉଛି।
ସାଗର ମନ୍ଥନ କାଳେ ବିଷ ଭରିଲା, ସାଥିରେ ବିଷ ଜାତ ହୋଇଲା, ବିଷ ଜାତ ହୋଇଲା। ବିଷ ନୀଳକଣ୍ଠ ହୋଇଲେ ବାବା, ନୀଳ କଳେବର ଆହା ପାଇଲା ଶୋଭା, ଆହା ପାଇଲା ଶୋଭା। ବିଷ ଫୁଲ ଯେତକ ତାଙ୍କରି ପ୍ରିୟ, ଫୁଲ ଯେତକ, ବିଷ ଫୁଲ ଯେତକ ତାଙ୍କରି ପ୍ରିୟ। ଜଟାଧାରେ ଝର ଝର ଝରୁଛି ଗଙ୍ଗା, ସେଇ ଗଙ୍ଗାରେ ଭାସୁଛି ଜୀବନ ଡଙ୍ଗା ଭାଇ, ଜୀବନ ଡଙ୍ଗା। ଆରେ ସେ ଡଙ୍ଗାର କାଟ ହେଲା ଏ କାଉଡ଼ି, ଥରେ କାନ୍ଧେଇଲେ ପାପ ଯାଏ ରେ ଛାଡ଼ି, ପାପ ଯାଏ ରେ ଛାଡ଼ି। କାନ୍ଧ ପାଚି ଯାଉଛି, ମଜା ଲାଗୁଛି, ପାଚି ଯାଉଛି, କାନ୍ଧ ପାଚି ଯାଉଛି।
ଗାଇସ୍, ଏବେ ବାହାରି ଗଲୁ ଗାଧେଇ ପାଧେଇ ଟିକେ, କାହିଁକିନା ବିସ୍କୁଟ କଦଳୀ ଫଦଳୀ ଖାଉଥିଲୁ, ଖାଇଲା ବେଳେ ପାଣି ତ ଛୁଇଁ ହେବନି। ଗାଧେଇ ପାଧେଇ ବାହାରି ଗଲୁ ଦୁଇ ଜଣ। ପଛରେ ବୁଟୁ ବି ଆଉଛି। ଆଉ ଫୋନ୍ କ୍ୟାମେରାରେ ତ କିଛି ଦେଖାଯାଉନି, ମାଇକ୍ ଆଗରେ ଅଛି। ଆଉ ପିଲା ବି ଧୀରେ ଧୀରେ ଆଉଛନ୍ତି, ବାଟରେ ଦେଖା ହଉଛି। ଗାଇସ୍, ଆସି ପହଞ୍ଚିକି ଶୋଇଛୁ ଟିକେ। ଆଉ ମୁଁ ତାର ଏଠି ଆସି ଶୋଇଛି, ଅବସ୍ଥା ପୁରା ଖରାପ। ଏଠି ରୋଷେଇବାସ ଚାଲିଛି। ଛାଡ଼କୁ ଯିବାର ହାଲତ ନାହିଁ, ଗୋଡ଼ ଫୋଡ଼ ପୁରା ପୋଡ଼ୁଛି ପୁରା। ଟିକେ ଶୋଇକି ସକାଳୁ। ଭାତ, ଡାଲମା, ସାଲାଡ।